ଦେଶ ମହାରାଷ୍ଟ୍ର ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ନିର୍ବାଚନରେ ବିଜେପି ଏକକ ବୃହତ୍ତମ ରାଜନୈତିକ ଦଳ ଭାବରେ ଉଭା ହୋଇଛି। ମୋଟ 288 ନଗର ପରିଷଦ ଏବଂ ନଗର ପଞ୍ଚାୟତରୁ ବିଜେପି ନେତୃତ୍ୱାଧୀନ ମହାୟୁତି 200ରୁ ଅଧିକ ଆସନ ହାସଲ କରି ବହୁତ ବଡ଼ ବିଜୟ ହାସଲ କରିଛି। ଆଉ ଏହାରି ଭିତରେ ଏମିତି ଏକ ଖବର ଆସିଛି ଯାହା ମହାରାଷ୍ଟ୍ର ରାଜନୀତିକୁ ବଡ଼ ହଲଚଲ କରିଦେଇଛି। କୁଆଡ଼େ ପୁଣି ଥରେ ଏକାଠି ହେବେ ଦାଦା ପୁତୁରା। ଶରଦ ପାୱାର ଏବଂ ଅଜିତ ପାୱାର ପୁଣି ଥରେ ଏକ ହେବା ନେଇ ଆରମ୍ଭ ହୋଇଯାଇଛି ଟୁପୁରୁ ଟାପୁରୁ। ଦେଖନ୍ତୁ ରିପୋର୍ଟ।
ମହାରାଷ୍ଟ୍ର ରାଜନୀତିରେ ପୁଣି ବଡ଼ ହଲଚଲ। ଏକାଠି ହେବେ ଦାଦା ପୁତୁରା, ବଦଳିବ ମହାରାଷ୍ଟ୍ର ସମୀକରଣ। ମାୟାନଗରୀର ବିଚିତ୍ର ମାୟା, ରାଜନୀତିର ମାୟାଜାଲ ବି ବଡ଼ ବିଚିତ୍ର। ନା ଶୁଣିଲେ ନାହିଁ ଡେଉଁଥିବା ଦାଦାଙ୍କ ପାଖକୁ ଫେରିଆସିବେ କି ପୁତୁରା? ମହାରାଷ୍ଟ୍ର ରାଜନୀତିରେ ପୁଣି ଥରେ ବଡ଼ ହଲଚଲ ହେବା ନେଇ ମିଳିଛି ବଡ଼ ସଂକେତ। ପୁନେରୁ ନେଇ ମୁମ୍ବାଇ ପର୍ଯ୍ୟନ୍ତ ଜୋର ଧରିଛି ଚର୍ଚ୍ଚା। କୁଆଡ଼େ ପୁଣି ଥରେ ଏକାଠି ହେବାକୁ ଯାଉଛନ୍ତି ଶରଦ ପାୱାର ଓ ଅଜିତ ପାୱାର।
ମହାରାଷ୍ଟ୍ରରେ ଏନ୍ସିପିର ଦୁଇଟି ଗୋଷ୍ଠୀ ପୁଣି ଥରେ ଏକାଠି ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଆଉ କୁହାଯାଉଥିଲା ଯେ ରାଜ୍ୟରେ ହେବାକୁ ଥିବା ନଗର ପଞ୍ଚାୟତ ଆଉ ନଗର ପରିଷଦର ନିର୍ବାଚନକୁ ଆଖି ଆଗରେ ରଖି ଶରଦ ପାୱାର ଆଉ ଅଜିତ ପାୱାର ହୁଏତ ଏକାଠି ହୋଇପାରନ୍ତି। ଆଉ ଏଥିପାଇଁ ଉଭୟ ଗୋଷ୍ଠୀଙ୍କ ଭିତରେ ଗୁପ୍ତ ବୈଠକ ବସିଥିବା ମଧ୍ୟ ପଲିଟିକାଲ କରିଡରରେ ଖୁବ୍ ଜୋର ଚର୍ଚ୍ଚା ହେଉଛି।
କୁହାଯାଉଛି ଏନ୍ସିପିର ଦୁଇଟି ଯାକ ଗୋଷ୍ଠୀ ମଧ୍ୟରେ କୌଣସି ଅସହମତି ନାହିଁ। ଯେକୌଣସି ସମୟରେ ସେମାନେ ଏକାଠି ହେବା ନେଇ ଘୋଷଣା କରିପାରନ୍ତି। ଅନ୍ୟପଟେ ମୁମ୍ବାଇରେ ଶରଦ ପାୱାରଙ୍କ ବାସଭବନରେ ବରିଷ୍ଠ ନେତାଙ୍କୁ ନେଇ ଉଚ୍ଚସ୍ତରୀୟ ବୈଠକ ବାରମ୍ବାର ବସୁଛି। ଏ ବୈଠକରେ ଜୟନ୍ତ ପାଟିଲ, ପ୍ରଦେଶ ଅଧ୍ୟକ୍ଷ ଶଶିକାନ୍ତ ସିନ୍ଦେ ଏବଂ ରାଜେଶ ଟୋପେ ପ୍ରମୁଖଙ୍କୁ ଦେଖିବାକୁ ମିଳିଛି।
ଚର୍ଚ୍ଚା ହେଉଛି ଅଜିତ ପାୱାର ରାଜେଶ ଟପ୍ପୋଙ୍କ ସହିତ ଫୋନରେ କଥା ହେଇଛନ୍ତି। ରାଜେଶ ଟପ୍ପୋ ହେଉଛନ୍ତି ଶରଦ ପାୱାରଙ୍କ ଗୋଷ୍ଠୀର ବଡ଼ ନେତା। ଆଉ ଏ ବାର୍ତ୍ତାଳାପ ସମୟରେ ଶରଦ ପାୱାର ମଧ୍ୟ ସେଠି ଉପସ୍ଥିତ ଥିଲେ। ତେଣୁ ଏବେ କଥା ହେଉଛି କି ଯଦି ଦୁଇ ପାୱାର ଏକାଠି ହୁଅନ୍ତି ତାହେଲେ ମହାରାଷ୍ଟ୍ର ରାଜନୀତିରେ ପୁଣି ଥରେ ଦେଖିବାକୁ ମିଳିବ ନୂଆ ସମୀକରଣ।
ଯଦି ଏନ୍ସିପିର ଦୁଇ ଗୋଷ୍ଠୀର ବିଲୟ ହୁଏ ଏବଂ ଅଜିତ ପାୱାର ସିନ୍ଦେ ଫଡନବିସ ସରକାରର ଉପମୁଖ୍ୟମନ୍ତ୍ରୀ ରୁହନ୍ତି, ତେବେ ଏହାର ସିଧା ଅର୍ଥ ଶରଦ ପାୱାର ମଧ୍ୟ ମହାୟୁତି ସହିତ ହାତ ମିଳାଇବେ। ଏହା ବିଜେପି ପାଇଁ ଆହୁରି ଲାଭଦାୟକ ହେବ। ଏହାଦ୍ୱାରା ଲୋକସଭା ଓ ବିଧାନସଭାରେ ବିରୋଧୀ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯିବେ।
ଏମିତି ବି ହେଇପାରେ ପାୱାର ଫ୍ୟାମିଲି ଏକାଠି ହେବା ପାଇଁ ମହାୟୁତି ଛାଡ଼ି ଦେଇପାରନ୍ତି ଅଜିତ ପାୱାର। କିନ୍ତୁ ଯଦି ଦାଦାଙ୍କ ପାଖକୁ ଅଜିତ ଫେରି ଆସନ୍ତି ତାହେଲେ ମହାରାଷ୍ଟ୍ର ସରକାର ଉପରେ ହୁଏତ ଏହାର ବଡ଼ ପ୍ରଭାବ ପଡ଼ି ନପାରେ, କିନ୍ତୁ ମହାୟୁତି ପାଇଁ ଇଏ ଗୋଟେ ବଡ଼ ଝଟକା ହେଇପାରେ।
ତେଣୁ ତୃତୀୟ ସମ୍ଭାବନା ଏହା ଯେ ଏହି ଏକତା କେବଳ ପୌର ନିଗମ ଏବଂ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ସୀମିତ ରହିବ। ପୁଣେ ଭଳି ଗଡ଼କୁ ବଞ୍ଚାଇବା ପାଇଁ ଦାଦା ପୁତୁରା ତୃଣମୂଳ ସ୍ତରରେ ଏକାଠି ହୋଇଯିବେ, କିନ୍ତୁ ରାଜ୍ୟ ସ୍ତରରେ ଅଜିତ ସରକାରରେ ହିଁ ରହିବେ। ଏହାଦ୍ୱାରା ମହାୟୁତିର ଭ୍ରମ ସୃଷ୍ଟି ହେବ। ବିଜେପି ଓ ଶିବସେନା ବୁଝିପାରିବେନି ଯେ ପାୱାର ସେମାନଙ୍କର ବନ୍ଧୁ ନା ଶତ୍ରୁ। ଆଉ ଏହାର ଫଳସ୍ୱରୂପ ପାୱାର ଗୋଷ୍ଠୀ ଅଧିକ ଆସନ ପାଇଁ ଦାବିଦାର ହେବେ। Bureau report, news 18 Odia.
ପଶ୍ଚିମବଙ୍ଗର ଟିଏମସିର ବାଗୀ ବିଧାୟକ ହୁମାୟୁନ କବୀର ଗଢ଼ିଲେ ନୂଆ ଦଳ। ତେବେ ଭରତପୁର ବିଧାୟକ ହୁମାୟୁନ କବୀର ନୂଆ ଦଳ ନେଇ ଘୋଷଣା କରିଛନ୍ତି। ଜନତା ଉନ୍ନୟନ ପାର୍ଟି ବା ଜେୟୁପି ନାମକ ଦଳ ଗଠନ କରିଛନ୍ତି କବୀର। ବଡ଼ ସଂଖ୍ୟାରେ ସମର୍ଥକଙ୍କ ଉପସ୍ଥିତିରେ ନୂଆ ଦଳ ନାଁ ଘୋଷଣା କରିଛନ୍ତି। ମୁର୍ଶିଦାବାଦର ବେଲଡାଙ୍ଗା ଏବଂ ରେଜିନଗର ବିଧାନସଭା ଆସନରୁ ହୁମାୟୁନ କବୀର ଲଢ଼ିବେ ନିର୍ବାଚନ। ମୁର୍ଶିଦାବାଦ ଜିଲ୍ଲାର ଅନ୍ୟ 6ଟି ଆସନରେ ମଧ୍ୟ ଜେୟୁପି ପ୍ରାର୍ଥୀ ଘୋଷଣା କରିଛନ୍ତି କବୀର। ଦଳର ନାଁ ଘୋଷଣା କରିବା ପରେ ତୃଣମୂଳ କଂଗ୍ରେସକୁ ଜୋରଦାର କରିଛନ୍ତି ଟାର୍ଗେଟ।
बीजेपी तो देश चला रहा है, 19 राज्य भी चला रहा है, तो वो को हक है अगले दिन चुनाव में उम्मीदवार खड़ा करने का। उनका जो सेंट्रल पार्टी का जो कमिटी है वो लोग चुनाव का उम्मीदवार अनाउंसमेंट करेगी। और टीएमसी का तो ममता बनर्जी ने उनका जो इलेक्शन कमीशन जो डिक्लेयर करे उसी दिन और दूसरे दिन तो उनको चुनाव का उम्मीदवार डिक्लेयर करे। फिरहाद हकीम कोई मेरा लोगों को कोई अननेसेसरी कोई क्षमता दिखाएगी, कोई पुलिस को दिए हैरानी कराएगी, कोई किसी को कोई दिमाग दिखाएगी तो उनको दफ्तर जाके उनको जवाबदेही करेंगे।
इस बार बीजेपी का जो स्ट्रेटेजी है, तृणमूल से आदमी लेकर वो तो रिजल्ट फेल हो गया। इस टाइम वो B team, C team, D team, वो मास्क पहना के तो कुछ लोगों को ये पॉलिटिक्स का बाजार में उतार दिया वोट डिवाइड करने के लिए। बंगाल का जो वोटर्स है।